ଭଉଣୀ ଜଣକ କମେଣ୍ଟରେ କ'ଣ ଦେଇଛନ୍ତି ଟିକେ ଦେଖିଦିଅନ୍ତୁ। ଭଉଣୀ ଜଣକ କମେଣ୍ଟରେ ଲେଖିଛନ୍ତି ଯେ ଆଜିକାଲି କିଛି ମା ଅଛନ୍ତି ଯିଏକି ନିଜ ଛୁଆକୁ ଛାଡ଼ିକି ପରପୁରୁଷ ସହିତ ଚାଲି ଯାଉଛନ୍ତି। ହଁ ଆଜ୍ଞା, ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଆଉ ସାରା ଦୁନିଆ ବି ଜାଣିଛି, ଆଉ ଦୁନିଆରେ ଏହା ଚାଲିଛି। ତ ମୁଁ ବୁଝିପାରୁନି ସ୍ୱାମୀ ପାଖରେ କ'ଣ ଏମିତି ଅଭାବ ପଡ଼ିଯାଏ ଆଉ ସେ ଅଭାବଟାକୁ ପୂରଣ କରିବା ପାଇଁ ଆଉ ଜଣକୁ ଭଲ ପାଆନ୍ତି। ଆପଣ ଜାଣି ରଖିବା ଦରକାର ଯେ ଆପଣ ବିବାହିତ, ଆପଣ ଗୋଟେ ଛୁଆର ମା, ଗୋଟେ ସ୍ୱାମୀର ସ୍ତ୍ରୀ, ତାପରେ ବି ଆପଣଙ୍କୁ ଗୋଟେ ଲୋକ କାହିଁକି ଭଲ ପାଉଛି? ଏତେ ସାରା ଅବିବାହିତ ଝିଅ ଅଛନ୍ତି, କାହିଁକି ଭଲ ପାଇଲାନି, ଆପଣଙ୍କୁ କାହିଁକି ଭଲ ପାଇଲା, ଜାଣିବା ଦରକାର। ଆଉ ଗୋଟେ କଥା ହେଉଛି ଯେ ଯେତେବେଳେ ଆମେ ଗୋଟେ ନିରଳା ଜାଗାରେ ରୁହନ୍ତି, ଆମର ଅତ୍ୟନ୍ତ ଶୋଷ ହୁଏ ଆଉ ତଟି ବି ଶୁଖିଯାଏ। ସେତେବେଳେ ଆମେ ମିନେରାଲ ୱାଟର କି ଆମେ ଆକ୍ୱାଗାର୍ଡ଼ ପାଣି ଖୋଜନ୍ତିନି। ସେ ନାଳ ହଉ, ନର୍ଦ୍ଦମା ହଉ, ଯେକୌଣସି ପାଣି ପିଇକି ଆମର ଶୋଷ ମେଣ୍ଟେଇବାକୁ ପଡ଼ିବ। ଠିକ୍ ସେହିପରି ତ ଆପଣମାନଙ୍କର ବୁଝାମଣା ଭୁଲ। ଆଉ ଆପଣମାନେ ଯେଉଁ ଭାବୁଛନ୍ତି ହଁ ମୁଁ ତା ପାଖକୁ ଗଲା ପରେ ଖୁସିରେ ରହିବି, ଭଲରେ ରହିବି, ସେଇଟା ଭୁଲ। ଆପଣ ସେଇଠିକି ଗଲା ପରେ ଯେତେବେଳେ ବା ବହୁତ ଦିନ ଯେତେବେଳେ ହେଇଯିବ, ମାସେ, 2 ମାସ, 3 ମାସ, 4 ମାସ, ତାପରେ ଦେଖିବେ ଆପଣଙ୍କର ଅତୀତରେ ଘଟି ଯାଇଥିବା, ଆପଣ ସ୍ୱାମୀଙ୍କ ସହିତ ବିତି ଯାଇଥିବା କଥାକୁ ନେଇକି ବହୁତ କିଛି ତର୍କ ବିତର୍କ ହେବ। ଆପଣଙ୍କୁ ଶାନ୍ତିରେ ବଞ୍ଚିବାକୁ ମିଳିବନି। ଆଉ ପ୍ରତ୍ୟେକ ଦିନ କିଛି ନା କିଛି ଆପଣଙ୍କ ସହିତ ଘଟିବ, ଝଗଡ଼ା ଝାଟି ହେବ, ତର୍କ ବିତର୍କ ହେବ। ହୁଏତ ଆପଣ ସୁସାଇଡ଼ କରିପାରନ୍ତି, ନହେଲେ ନାହିଁ ନିଜ ଘରକୁ ଫେରି ଆସନ୍ତି। ଆଉ ଯଦି ବି ରହିବେ, ପ୍ରତ୍ୟେକ ଦିନ ମରି ମରି ବଞ୍ଚିବେ। ଜୟ ଜଗନ୍ନାଥ।